ଆସିଲେ ପୁରା ହିରୋ ଷ୍ଟାଇଲରେ ଆଉ ଲୁଟ୍ କଲେ ପୁରା ପ୍ରଫେସନାଲି, କାରଣ 5 ମିନିଟ୍ରେ ପୁରା କଳାକନା ବୁଲାଇଲେ। କଳାକନା ବୁଲାଇବା ବେଳେ ମୁହଁରେ ଥିଲା ମାସ୍କ ଆଉ ମୁଣ୍ଡରେ ଥିଲା ଟୋପି। ଏସବୁ କିଛି ହୋଇଛି ଭୋରୁ, ତାହା ବି କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ରାଜଧାନୀର ଛାତି ଉପରେ। ଦେଖନ୍ତୁ କେମିତି ଏହି ବ୍ୟକ୍ତି ଜଣଙ୍କ ଭିତରକୁ ଶଟର କାଟି ପଶୁଛନ୍ତି ଆଉ ସିଧା ଆସୁଛନ୍ତି କ୍ୟାସ୍ କାଉଣ୍ଟରକୁ। ସେଠାରେ ବାରମ୍ବାର ଡ୍ର ଖୋଲିବାକୁ ଚେଷ୍ଟା କରୁଛନ୍ତି, ଆଉ ଯେତେବେଳେ ଏହା ଖୋଲି ଯାଉଛି ତାର 5 ମିନିଟ୍ ମଧ୍ୟରେ ପୁରା ସଫା କରି ସେଠାରୁ ଚାଲି ଯାଉଛନ୍ତି। ଏମିତି ଘଟଣା ଘଟିଛି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ଏକ ରେସ୍ତୋରାଁରେ। ଭୋରୁ ଜଣେ ଜ୍ୟାକେଟ୍ ପିନ୍ଧା ଲୁଟେରା ଶଟର ଭାଙ୍ଗି ପାଖାପାଖି 14,000 ଟଙ୍କା ଲୁଟି ଫେରାର ହୋଇଯାଇଛି। ହେଲେ ଲୁଟେରା ଭୁଲି ଯାଇଥିଲା କି ତାର ଏହି କଳା କାରନାମା ସବୁ କ୍ୟାମେରାରେ ଗୋଟି ଗୋଟି ହୋଇ ରେକର୍ଡ ହୋଇଛି ବୋଲି। ଏ ବାବଦରେ ରେସ୍ତୋରାଁ ମାଲିକ ଥାନାରେ ଅଭିଯୋଗ ବି କରିଛନ୍ତି। ତେବେ ଏଯାଏ ଲୁଟେରା ଧରାପଡ଼ିନଥିବା ବେଳେ କେବେ ଧରୁଛି ପୋଲିସ ତାହାକୁ ଅପେକ୍ଷା। Bureau report, Odisha Reporter.